ଚାଷୀ ଭାଇମାନଙ୍କ ପାଇଁ ଆସିଲା ମଣ୍ଡିରେ ଧାନ ବିକ୍ରି ପାଇଁ ଦୁଇଟି ନିୟମ। ଆଧୁନିକ ଷ୍ଟାଇଲରେ ଏଣିକି ଧାନ ବିକ୍ରି କରିବେ। ପୂର୍ବରୁ ନଭେମ୍ବରରୁ ଧାନ କିଣିବେ ବୋଲି ସରକାର ଘୋଷଣା କରିଥିଲେ। ତେବେ ଦୁଇଟି ନୂଆ ନିୟମ କ'ଣ, ଧାନ କେମିତି ବିକିବା, ଧାନ ବିକିବା ପାଇଁ କ'ଣ କ'ଣ ସବୁ ଯୋଜନା ଆମର ବାହାର କରାଯାଇଛି, ତ ତା ଉପରେ ଜାଣିବା। ଆପଣମାନେ ଜାଣିଥିବେ, ପୂର୍ବରୁ ଯାହାକି ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକି ଧାନ 3100 ଟଙ୍କା ଲେଖାଏଁ ବୃଦ୍ଧି କରିବେ ବୋଲିକି କହିଥିଲେ। କିନ୍ତୁ ନିର୍ବାଚନ ପ୍ରତିଶ୍ରୁତି ପରେ ତାର କୋହଳ ହୋଇଯାଇଥିଲା। ଏବେ ମୋହନ ଚରଣ ମାଝୀ ପୁଣି ମଣ୍ଡିରେ ଧାନ କିଣିବେ ବୋଲିକି କହିଛନ୍ତି ଏବଂ ଘୋଷଣା ମଧ୍ୟ ଦେଇଛନ୍ତି। ସେହିପରିକି ବାହାର ରାଜ୍ୟର ଚାଷୀ ଆସି ଓଡ଼ିଶା ମଣ୍ଡିରେ ଧାନ ଯେପରିକି ନ ବିକିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବେ ବୋଲି ମଧ୍ୟ କହିଛନ୍ତି। ଧାନ କିଣିବା ସମୟରେ ପ୍ରତି ମଣ୍ଡିରେ ଜଣାଏ ଲେଖାଏଁ ପ୍ରାଦେଶିକ ଅଧିକାରୀ ବା ଯୌନ ତିଆରି ମାନେ ସୁପରଭାଇଜର ଭାବେ ରହିବା ଦରକାର ଏବଂ ଦରକାର ପଡ଼ିଲେ ବି ସେମାନେ କହିଛନ୍ତି, ପୁଲିସ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଏଥିରେ ଦାୟିତ୍ୱ ନେବେ, ଯେପରିକି ଅନ୍ୟ କୌଣସି ଦେଶରୁ ବା ରାଜ୍ୟରୁ ଧାନ ଆସିକି ଓଡ଼ିଶାରେ ଯେମିତି ବିକ୍ରି ନ ହୁଏ, ତା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। ସବୁଠୁ ବଡ଼ ଖବର ହେଲା ଚାଷୀମାନଙ୍କ ପାଇଁ ରହିଛି। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, ଧାନ ତ 3100 ଟଙ୍କାରେ ଆମେ ଦେବୁ। ସେଥିପାଇଁ ଏକ ବଡ଼ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ପଡ଼ୋଶୀ ରାଜ୍ୟରେ ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ନ ବିକିବେ, ସେଥିପାଇଁ ରାଜ୍ୟ ସରକାର ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଚାଷୀ କେମିତି ଓଡ଼ିଶାକୁ ନ ଆସିବେ ଏବଂ ଯୋଜନା ମଧ୍ୟ କରାଯାଉଛି। ଧାନ ମଣ୍ଡିରେ ଆଧୁନିକ ଷ୍ଟାଇଲରେ ଆଣିକି ବିକ୍ରି ହେବ। କୃଷି ଓ ଯୋଜନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ବି ମଣ୍ଡିକୁ ଆପଣମାନେ ଧାନ ନିଅନ୍ତି, ବର୍ଷା ହୋଇକି ମଧ୍ୟ ଧାନ ଓଦା ମଧ୍ୟ ହୋଇଯାଏ। ସେଥିପାଇଁ ବର୍ଷାରେ ଓଦା କେମିତି ନହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପଟେ ପୁଣି ମଧ୍ୟ କହିଛନ୍ତି, ଧାନର ଓଜନର ଆଧୁନିକ ମେସିନ୍ ମଧ୍ୟ ବ୍ୟବସ୍ଥା କରାଯିବ, ଯେମିତିକି ସେଥିରେ କୌଣସି ପ୍ରକାର କଟିନ ଛଟିନ ବା ରୁକଝୁକ ଯେମିତି ଅସୁବିଧା ନ ହୁଏ, ତା ଉପରେ ମଧ୍ୟ ବ୍ୟବସ୍ଥା ନିଆଯିବ। ଏଇଭଳି କି କହିଛନ୍ତି, ଧାନର ଅଗାଡ଼ି ମଧ୍ୟ ଉଡ଼େଇକି ବାହାର କରିବା ପାଇଁ ମଧ୍ୟ ମେସିନ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଚାଷୀଙ୍କ ପାଇଁ ଅନେକ ଗୁଡ଼ିଏ ଏବେ ସୁବିଧା ମଧ୍ୟ ବାହାର କରିଦେଇଛନ୍ତି, କିଛି ଅସୁବିଧା ହେବ ନାହିଁ। ଅଲଗା ଅଲଗା ପ୍ରକାର କରିବା ପାଇଁ ମଧ୍ୟ ଆଗରୁ ଦୁଇଥର ଧାନ କୁଇଣ୍ଟାଲ ଟେଷ୍ଟ ହେଉଥିଲା, ଏଥର ଏକାଥରକର ଧାନ ହିଁ ଚାଷ କରାଯିବ, ଯାହାଦ୍ୱାରା କୌଣସି ଲୋକମାନେ ଏଥିରେ ଅସୁବିଧା ହେବ ନାହିଁ। ରାଜ୍ୟ ସରକାର ଗତ ବର୍ଷ ଧରିକି 58 କୁଇଣ୍ଟାଲ ଧାନ କିଣିଥିଲେ, ଏଥର 80 ଲକ୍ଷ କୁଇଣ୍ଟାଲ ନେବେ ବୋଲି ଟାର୍ଗେଟ କରିଛନ୍ତି। ତେଣୁକରି ଏଇସବୁ ବ୍ୟବସ୍ଥା ଏବେ ମୋହନ ମାଝୀ ସରକାର ସୂଚନା ଦେଇଛନ୍ତି, ଯାହା ବୈଠକ ପରେ ଏବେ ନିଷ୍ପତ୍ତି ନେଇଛନ୍ତି, ବାହାର ରାଜ୍ୟରେ ଚାଷୀ ଓଡ଼ିଶାରେ ନ ବିକ୍ରି କରିପାରିବେ କେମିତି ଏବଂ ତା ଉପରେ ମଧ୍ୟ ଧ୍ୟାନ ରଖିକି ରାଜ୍ୟ ସରକାର ଏବେ ଧାନ କିଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି।